ବାବୁ, ବାବୁ, ଦୟା କରନ୍ତୁ ବାବୁ, ଦୟାକରି ଆପଣ ମୋତେ 50,000 ଟଙ୍କା ଦିଅନ୍ତୁ। ତା ନହେଲେ ମୋ ସ୍ୱାମୀ ଜେଲରୁ ମୁକୁଳେଇ ପାରିବିନି। ଦୟା କରନ୍ତୁ ବାବୁ, ଦୟାକରି ଆପଣ ମୋତେ 50,000 ଟଙ୍କା ଦିଅନ୍ତୁ।
ହେଲେ ଏତେ ଟଙ୍କା ତମ ପାଖରେ ନାହିଁ।
ମନା କରନ୍ତୁନି, ମନା କରନ୍ତୁନି ବାବୁ। ଦୟାକରି ଆପଣ ମୋତେ 50,000 ଟଙ୍କା ଦିଅନ୍ତୁ। ମୋ ସ୍ୱାମୀ ଜେଲରୁ ମୁକୁଳି ସାରିବା ପରେ ମୁଁ ଆପଣଙ୍କର ସବୁତକ ଟଙ୍କା ଫେରସ୍ତ କରିଦେବି। ଦୟା କରନ୍ତୁ ବାବୁ, ମନା କରନ୍ତୁନି।
ହେଲେ ଟଙ୍କା ଦେବି, ହଁ, ଟଙ୍କା ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
କୁହନ୍ତୁ ବାବୁ, ଆପଣଙ୍କର କୋଉ ସର୍ତ୍ତ? ମୁଁ ସବୁ ସର୍ତ୍ତରେ ରାଜି, କୁହନ୍ତୁ ବାବୁ।
ମୁଁ କ'ଣ କହୁଥିଲି କି, ଗୋଟେ ରାତି ପାଇଁ ତୁମକୁ ହୋଟେଲରେ ଦେହ ବିକ୍ରି କରିବାକୁ ପଡ଼ିବ।
ବାବୁ, ବାବୁ, ନିଶ୍ଚିତ ଭାବେ ଆପଣ ବହୁତ ବଡ଼ କଥାଟେ କହିଦେଲେ ବାବୁ। ମୋ ସ୍ୱାମୀଙ୍କ ପାଇଁ ମୁଁ କେବେ ବି ଏ ସମାଜରେ ଗୋଟେ ବେଶ୍ୟା ହେଇପାରିବିନି, କେବେ ବି ମୋ ଦେହକୁ ମୁଁ ବିକ୍ରି କରିପାରିବିନି। ଦରକାର ନାହିଁ, ଦରକାର ନାହିଁ ଆପଣଙ୍କର ସେ ଟଙ୍କା। ଚାଲିଯିବି, ମୁଁ ଚାଲିଯିବି।
ହଁ, ଶୁଣ, ବିଚାରରେ ଯଦି ତମ ସ୍ୱାମୀକୁ ଫାଶୀ ହୋଇଯାଏ, ତାହେଲେ ଏ ଶଙ୍ଖା ସିନ୍ଦୁରକୁ ନେଇକି ତୁ ଗର୍ବ କରିପାରିବୁ ଆଉ ବିଜୟକୁ ତୁ ସତୀ ବୋଲି ପରିଚୟ ଦେଇପାରିବୁ?
ବାବୁ।
ଭଲ ଭାବରେ ଚିନ୍ତା କରି କହ, କଣ ଚାହୁଁ? ତୋ ସ୍ୱାମୀର ଜୀବନ ନା ସତୀ? କଣ ଚାହୁଁଛୁ? ଭଲ ଭାବରେ ଚିନ୍ତା କରି, ତୋ ସ୍ୱାମୀର ଜୀବନ ନା ସତୀତ୍ୱ? ସତୀତ୍ୱ ନା ତୋ ସ୍ୱାମୀର ଜୀବନ? କଣ ଚାହୁଁଛୁ? ତୋ ସ୍ୱାମୀର ଜୀବନ ନା ସତୀତ୍ୱ? ସତୀତ୍ୱ ନା ତୋ ସ୍ୱାମୀର ଜୀବନ?
ମୁଁ ମୋ ସ୍ୱାମୀଙ୍କ ଜୀବନ ଚାହେଁ, ମୋ ଶଙ୍ଖା ସିନ୍ଦୁର ଚାହେଁ। ମୋ ସତୀତ୍ୱ ବଦଳରେ ମୁଁ ମୋ ସ୍ୱାମୀଙ୍କର ଜୀବନ ଚାହେଁ ବାବୁ, ମୋ ଶଙ୍ଖା ସିନ୍ଦୁରକୁ ଚାହେଁ। ମତେ ଟଙ୍କା ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଇଏ ଭାଇ ବିଗର ରଖିଯା।
ସାଇଥିଲୁ ଯାହା।